ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ରୋଷେଇ ହେଉଛି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ଆଉ ରୁଟି। ଆଉ ମୁଁ ନା ଶୋଇ ପଡ଼ିଥିଲି ଆଉ ଡେରିରେ ଉଠିଲି। ଆଉ କାଲି କେତେ ଜୋରେ ହେଉଥିଲା, ବର୍ଷା ହେଉଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଶୋଇ ପଡ଼ିଥିଲି ଆଉ ଉଠି ପାଇଲିନି। ଆଉ ଆଜି ଲେଟ୍ ହେଇଗଲାଣି ଆଉ ସେଥିପାଇଁ ତରତରରେ ହେଇକି ସବୁ କରିବାକୁ ପଡ଼ୁଛି। ଗୋଟେ ଏଇଟା ଦେଖନ୍ତୁ ନେଇଯାଇଛନ୍ତି, ଏଥିରେ ମୋତେ ଭାଜିବାକୁ ବହୁତ କଷ୍ଟ, ମାନେ ଅବାଗିଆ ଲାଗୁଛି। ସେଇଠୁ କହିଲେ ହଉ ହଉ ଆଣିବୁ। ସେ ଯେଉଁ ଆମର ଲୁହା ଖଡ଼ିକା ଥାଏ ନା, ତାକୁ ଆଣିନାହାନ୍ତି, କହିଛନ୍ତି ଆଣିଦେବେ। ସରିଗଲା, ନେଉଛନ୍ତି ଡାଲମା, ଭାତ, ଡାଲମା, ଦେଖେ ଡାଲମା, ଭଜା ଆଉ ଆଚାର ଆଣିଛନ୍ତି, ସେକୁ ନେବେ। ଏଇଠି ସରିଗଲା ସବୁ। ଭଗବାନ, ଏଠି ରୁଟି ଝିଅର ମୋର ଖାଇବୁ। ଡାଲମା। ଝିଅ ଶୋଇଛି। ଆମେ ରାତିରେ ଏମିତି ତଳେ ଶୋଇପଡ଼ୁଛୁ ଗଦି ପକେଇକି ତିନି ଜଣ ଯାକ। ଆଉ ଇଏ ବାହାରିଲେ ଯିବା ପାଇଁକି ଆସିନାହାନ୍ତି ନା 9ଟାରେ। ଦେଖନ୍ତୁ ଇସୁ କେତେ ଦୁଷ୍ଟ ହେଉଛି। ଘର ଭିତରେ ମୋତେ ପୁରା ହଇରାଣ କରିଦେଉଛି। ମୋତେ ବେଲୁନରେ ପାଣି ପୁରେଇକି ଦେ, ଏଇଟା କର, ସେଇଟା କର, ସେଇଟା କର, ମୋ ମୁଣ୍ଡ ଖରାପ କରିସାରିଲାଣି। ଏଇ ଯା, ମୋତେ ପାଣି ପକାନା। ଘର ସାରା ପାଣି କରିଦେଇଛି। ମୁଁ ଏବେ ପୋଛିଲି, ଫେର ସେ କ'ଣ ହଉଛି ସେ ପିଲା। ଇସୁ, ଏଇ ମୁହଁକୁ କଣ ପାଣି ମାରୁଛୁ ଇସୁ? ମା ଦେଖ, ଓଦା। ବର୍ଷା କେତେ ଜୋରେ ସକାଳୁ, ପ୍ରବଳ ବର୍ଷା। ଇସୁ, ଏଇ ମତେ ଓଦା କଲେ ପିଟିବି ଏଇନା। କହିଲା ବେଲୁନ ପୁରେଇକି ଦେ, ଖେଳିବି ଟିକେ। ମୁଁ କହିଲି ବଲ୍ କରି ଖେଳିବ, ତାକୁ ପାଟିରେ କଣା କରିକି କଣ କରୁଛି ସେ ପିଲା। କଣ କରିବ ସିଏ ଆଉ, ଘରେ କେହି ତ ନାହାନ୍ତି। ଆଉ ଭାରି ଦୁଷ୍ଟ ହଉଛି ଆଉ ଛୁଆଟା। ତାରି ଗୋଡ଼ ଖସିକି ପଡ଼ିବ। ଦେଖନ୍ତୁ କେମିତି ବର୍ଷା ହଉଛି। ଇସୁ, ଆରେ ଆରେ ଆସେ ଏଠିକି। ବର୍ଷା ହଉଛି, କାନ୍ଦୁଛି ଘରେ ଜମା ଝିଅ ରହୁନି। ମୁଁ ତାକୁ ଟିକେ ନେଇ ଆଇଲି। ଉଠୁ। ଆଉ ଏଠି ବର୍ଷା ହଉଛି କେତେ ଜୋରେ। ଏବେ ନେଇ ଆସିଛି, ଖାଇବି ରୁଟି, ଭେଣ୍ଡି ଆଳୁ ଭଜା। ଆଜି ଟିକେ ଡେରି ହେଇଗଲାଣି। ମୁଁ ଗୋଟେ ଦିନ ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ ପକେଇ ନଥିଲି। ତାପରେ ଭିଡ଼ିଓ ଫିଡ଼ିଓ ପକେଇକି ସବୁ କାମ, ଘର କାମ, ରୋଷେଇବାସ କରି ୟାଙ୍କୁ ଖାଇବାକୁ ଦେଲି, ଫେରେ ଟିଫିନ୍ ଦେଲି, ସେଗୁଡ଼ା ଦବା ଦବି କରିକି। ବା ମାଲୋ, ଘଡ଼ଘଡ଼ି ମାରୁଛି ଏତେ ଜୋରେ, ସେତିକି ବାଣ ଫୁଟିଲା, ଏତେ ଜୋରେ ଠୋ ଠା ହେଇକି ମାରୁଛି। ହଁ, ତାପରେ ଯାଇ ମୁଁ ଖାଉଛି। ଏଠି ଡାଲମା ହେଇଥିଲା, ଝିଅ ତ ରୁଟି ଡାଲମା ଖାଇଲା। ଏବେ ଟିକେ ତେଲ ଗରମ କରୁଛି, ଏଇଟା ଟିକେ ନଳି ଛାଣିଦେବି। ଆଉ ସେ ଯେଉଁ 10 ଟଙ୍କା ଦେଇକି କିଣିଥିଲି, ଆଉ ଦେଖିବା ଝିଅ ଖାଉଛି କି କ'ଣ। ବୋର୍ ହେଉଛି ଘରେ, ବର୍ଷା ଫର୍ଷା ହେଉଛି। ଦେଖିବା ତା ପାଇଁ ଛାଣିଦେବା, ସେ ଖାଉଛି କ'ଣ। ଆଉ ଏଠି ଡାଲି ବସେଇଛି, ଡାଲମା ଥିଲା ସରିଯାଇଛି। ଆଉ ଏଇଠି ଟିକେ ନାକୁ ଡାଲମା ଆଉ ଭଜା ଅଛି, ମୁଁ ଖାଇବି। ଝିଅକୁ ସକାଳେ ରୁଟି ଆଉ ଡାଲମା ଦେଇଥିଲି ଖାଇବାକୁ, ଆଉ ସେଥିପାଇଁ ପୁଣି ଡାଲି ବସେଇଲି। ସେ ଯେଉଁ ମିକ୍ସ ଡାଲି ସବୁ ଥିଲା ସେଟା ବସେଇଲି, ଖାଇବ ଝିଅ। ପକିଆ ହେଉଛି କି କ'ଣ କେଜାଣି। ଆଗ ଅଳ୍ପ ପକାଇଲୁ ମା।
ଛୋଟ ଛୋଟ ନଳି ମାଲୋ ଫୁଟୁଛି ଭଗବାନ। ଝିଅ ପଳା ଏଠୁ, ଛୁଆଟା ଖାଇବ। ହଉ, ମୁଁ ଛାଣିଦିଏ। ଆଉ ଘରେ ରିଫାଇନ୍ ତେଲ ନଥିଲା, ଆଙ୍କର ରିଫାଇନ୍ ତେଲ ଆଣିବାକୁ ମନେ ନେଇଯାଇଛନ୍ତି ସୋରିଷ ତେଲ। ଆଉ ସେଇ ସୋରିଷ ତେଲରେ ଛାଣି ଦଉଛି, କ'ଣ କରିବା। ତଥାପି ସୋରିଷ ତେଲରେ ବି ଭଲ ଲାଗେ। ମୁଁ ଭାବେ କି ସୋରିଷ ତେଲରେ ଭଲ ଲାଗିବନି। ଗୋଟେ ଥର ଛଣା ହେଇଥିଲା ପାମ୍ପଡ଼, ଆମେ ଗୋଟେ ଥର ଗାଁରେ ଥିଲାବେଳେ ଫିଷ୍ଟ ଓ କଣ ଦଉଛି ମାନେ ଯୋଉ ଗରମ ଏତକ ଛାଣିଲାଣି। ଆଉ ଗାଁରେ ଥରେ ବନ୍ଦ କରିଦଉ। ଏଠି ଇସୁକୁ ନଳି ଆଣିକି ଦେଇଛି, ସେ ଖାଇବ। ଝିଅ ଖାଉଛି, ତାକୁ ଦେଲି। ଆଉ ଟେଷ୍ଟ ବି ହେଇନି। ମୁଁ ଖାଇବିନି, ଆଉ ଅଳ୍ପ ଅଛି, ବାବା ଆସନ୍ତୁ ଛାଣିକି ଦବା ବାବାଙ୍କୁ, ହେଲା ଖା। ମତେ ଆଉ ଗୋଟେ ଦିଅ। Thank you. ନଳି ବଢିଆ ଲାଗୁଛି, କିଛି ଜଣା ପଡୁନି ସୋରିଷ ତେଲରେ ଛଣା ହେଇଛି କି ରିଫାଇନ୍ ତେଲରେ ଛଣା ହେଇଛି, କିଛି ଜଣା ପଡୁନି। ଡାଲି ସିଟି ମାଟି ହେଇଗଲାଣି, ଡାଲି ବସେଇଥିଲି ହେଇଗଲା। ଆମ ମା ଝିଅଙ୍କର ଖାଇବା ବି ହେଇଗଲା। ଏବେ ଯାଉଛି ଇସୁକୁ ଖୁଆଇଦେବି। ଇସୁକୁ ଗାଧେଇ ପାଧେଇ ରେଡି କରିଦେଇଛି, ତାକୁ ଖୁଆଇଦେଲି। ଓ ତମେ ଦିଦି, ସରି ଇସୁ ଦିଦି କହୁଛି, ମାମା ମତେ ଦିଦି ଡାକିବୁ। ଆଉ ତାକୁ ଭାତ ଡାଲି ଗାଜର ସିଝା ଆଳୁ ଟିକେ ପକେଇ ଦେଇଛି, ଆଉ ସେ ମିକ୍ସ ଡାଲି କରିଦେଇଛି। ଝିଅ ଖାଇଦବ। ଖାଇଦେଲେ ମୋ ଗୁଗୁଲୁଟାକୁ ଚୁଆଇ ଦେବି। ମତେ ଭାରି ହଇରାଣ କରୁଛି, ଏକୁଟିଆ ଛୁଆ ସମ୍ଭାଳିବା ଭାରି କଷ୍ଟ, କେହି ନାହାନ୍ତି। ମତେ ହଇରାଣ କରୁଛୁ ଟି ତୁ ମାମାକୁ? ମାମାକୁ ତମେ ବହୁତ ହଇରାଣ କରୁଛ। ଦେଖ ମୋବାଇଲ କିନ୍ତୁ ଗୋଇଠା ମାରୁଛି ଗାଲୁଆ। ଉଠୁ ଉଠୁ, ଖାଇବୁ, ବସ୍ ବସ୍, ସିଟ୍ ଡାଉନ୍, ବସ ଉଠ। ଇସୁ ଏବେ ଯାଉଛି ମୁଁ ଇସୁକୁ ଶୁଆଇଦେବି। 2:30 3ଟା ପାଖାପାଖି ହେଲାଣି, ସେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବ। ଇସୁ କହିଦେ ବାଏ। ଆଡ଼େ ନା, ଆଡ଼େ ନା, କହିଦେ I love you. Show ଗଳି ପଡ଼ିବୁ। ଝିଅ ଜମା ଶୋଉନି, ସେ ଖେଳା ବୁଲା ଏତେ କରୁନି ନା, ହାଲିଆ ହଉନି କି ଜମା ଶୋଉନି। ଆଉ ମୁଁ ଯାଇଛି ଭାତ ଡାଲି ଆଉ ଭେଣ୍ଡି ଆଳୁ ଭଜା ମୁଁ ମୋର ଯାଉଛି ଖାଇଦେବି। ସିଏ ତାର ନ ଶୋଉ, କେତେବେଳକୁ ଶୋଉଛି ଶୋଉଛି। ଯଦି ସନ୍ଧ୍ୟା ଟାଇମ୍ ହେରିକାରେ ଶୋଇବ ନା, ରାତିରେ ବହୁତ ହଇରାଣ କରିବ ଶୋଇବା ପାଇଁକି। ଇସୁ କୋଉଠି ଗୋଟେ ଯାଇ ଲୁଚିଛି ସେ। ଇସୁ, ଆମ୍ବ ସରିଗଲାଣି, କହିଲେ ଆଣିବେ। ଇସୁ, ଏଇ ଯୋଉ ମିକ୍ସ ଡାଲିଟା ନା, ମିକ୍ସ ଡାଲିଟା ବଢ଼ିଆ ଲାଗୁଛି। ଇଏ ଅଫିସରୁ ଆସିଗଲାଣି, ଆଣିଛନ୍ତି କ'ଣ କାକୁଡ଼ି, ଏଟାର କ'ଣ ମିଶ୍ରି ଭଳିଆ, ଏଇଟା ଗୋଟେ କ'ଣ ଖାଇବା କ'ଣ ସେ ତା ନାଁ କ'ଣ ଗୋଟେ କହିଲେ ମୋର ମନେ ପଡ଼ୁନି। ଆଉ ରିଫାଇନ୍ ତେଲ ଆଣିଲେ, ଆଉ ଏଗୁଡ଼ା ଇପି ଆଣିଛନ୍ତି, ଆଉ ସୋୟାବିନ୍ ଆସିଛି, ସୋୟାବିନ୍, ଶୁଖିଲା ଲଙ୍କା। ଏବେ ମୁଁ ଟିକେ ମ୍ୟାଗି ବନଉଛି, ଖାଇବୁ ଦୁଇ ଜଣ ଯାକ। ଆଉ ଝିଅକୁ ଦେଇଦେଇଛି, ତାର ମସଲାଟା ପକେଇ ନଥିଲି, ଆଉ ଝିଅକୁ ଦେଇଦେଇଛି, ଝିଅ ତାର ଖାଉଛି, ଖୋଉଛି ଝିଅକୁ।
ଦେଖି ଦେଖି।
ଏମିତି ଝିଅ ଖାଉଛି, ଖାଉଛି ଟି?
ହୁଁ, ନଳା ତ ଅଧା ଖାଇ ପୂଜା ଖାଇଦେଲାଣି ସୁନା ଝିଅଟା ସବୁ। ଖା ଖା ଖା।
ଏତେ ଖାଇପାରିବନି, ଏତେ ତ କ'ଣ ଦଉଛ?
ଖା ଖା, ନା ସେ ଖାଇବ।
ନାଇଁ, ଆଉ ଟିକେ କମେଇକି ଦବ।
କମେଇ ଦଉଥିଲି, ଟିକେ ଅଧିକା ହେଇଗଲା ଆଉ। ନାଇଁ ମା, କମେଇକି ଦଉନଥିଲୁ ନା?
ଟିକେ ଟିକେ ଦେଇଦବ।
ହଁ ଟି ଖାଇଲୁ।
ଏବେ ଆମେ ଆଣିଛୁ ଖାଇବୁ। ଇସୁ ଖାଇସାରିଲାନି, ତାକୁ ଖୁଆଇଦେଲେ। ଏଇ ତୁ କାହିଁକି ଘାଣ୍ଟିଲୁ ଇସୁଲୁ?
କୋଉଠି ରାଗ ହେଇଯାଇଛି?
କୋଉଟା?
କିଛି ରାଗ ନାହିଁ।
ରାଗ ନାହିଁ। ମୁଁ ଡରିଗଲି, ସିଏ ସେଦିନ ବନେଇଥିଲା ଯୋଉ ରାଗ ହେଇଯାଇଥିଲା। ମୁଁ କଣ ଏଗୁଡ଼ା ଖାଇବି? ଛାଡ଼େ।
ମସଲା
ମୁଁ ତାକୁ ବା ମସଲା ପକେଇଥିଲି, ତାର ଅଳ୍ପ ପକେଇଥିଲି ଆଉ ଏତେ ମସଲା ଦେଇନଥିଲି ତାର, ତାକୁ ଏତେ ମସଲା ଦେଇନଥିଲି।
ନ ଦେଇକି।
ଆଉ ଏ ତୁ ଏ ବା ତାତି ଗରମ ଅଛି। ଏବେ ଆସିଲି ରୋଷେଇ କରିବାକୁ, ରାତି ହେଇଗଲାଣି। ଯାଇକି ସନ୍ଧ୍ୟା ମାନେ 8ଟା ବେଳେ ଯାଇକି ତାଙ୍କ ଘରେ, ଆମ ପାଖରେ ଯିଏ ଅଛନ୍ତି ତାଙ୍କ ଘରେ ଯାଇକି ବସିଥିଲି। ଛୁଆ ପଢ଼ାପଢ଼ି କରୁଥିଲେ, ଦେଖୁଥିଲି। ଆଉ ଏଇଟା ଗୋଟେ କ'ଣ ମିଶ୍ରି ଭଳିଆ ଆଣିଛନ୍ତି, ଏଇଟା କ'ଣ ଲାଗୁଛି? ଏତେ ମିଠା ଅଛି, ଖାଲି ଗୋଟେ ନେଇ ଆସନ୍ତି। ଏ ଗଲୁ ଆଉ ଏଇ ଏଇଟା କ'ଣ? ଇଏ ବି ଭୁଲି ଯାଇଛନ୍ତି। ଦେଖନ୍ତୁ, ଏଇଟା ମୁଁ କହିଦେଉଛି, ମିଶ୍ରି ଟାଇପ୍ର ଟିକେ। ଏଇଟା ଓଡ଼ିଶାରେ ବି ମିଳେ, ମୁଁ ଦେଖିଛି। ଆମର କ'ଣ ଭିତରଟା ଜେଲି ଜେଲି ଟାଇପ୍ର। କ'ଣ ତା ନାଁଟା କରୁଥିଲେ, କୁଆଡ଼େ ଗୋଟେ ଫୋନରେ କଥା ହଉଛନ୍ତି। ଦେହ ବୁଲେଇ ଯାଉଛି ଖାଇବା, ଜମା ଭଲ ଲାଗୁନି। ମୁଁ ବେଶୀ ମିଠା ଖାଇପାରେନି। ଯେଉଁମାନଙ୍କୁ ମିଠା ପସନ୍ଦ ସେଇମାନଙ୍କୁ ଏଇଟା ଭଲ ଲାଗିବ। ମୋ ଦେହ ବୁଲଉଛି ଏଇଟା ଖାଇଲା ବେଳକୁ। ଏଇଟା କ'ଣ ଯଦି ଆପଣମାନେ କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଏବେ କହୁଛନ୍ତି ଏଇଟା କ'ଣ କହୁଛନ୍ତି ପେଠା, ପାଣି କଖାରୁରେ। ହଁ, ପାଣି କଖାରୁରେ ତିଆରି ପେଠା। ଯାଏ ରୋଷେଇ କରେ। ଏବେ ସୋୟାବିନ୍ ତରକାରୀ କରିବି, ଆଉ ଅଦା ରସୁଣ କିଛି ନାହିଁ, ଖାଲି ପିଆଜ ଆଉ ମସଲା ଦେଇକି ଟିକେ ତରକାରୀ କରିଦେବା, ଆଉ କ'ଣ କରିବା। ଟିକେ କରିଦେବା ଟିକେ ଖାଲି ପିଆଜରେ ସୋୟାବିନ୍ ତରକାରୀ, ପିଆଜ ଆଉ ମସଲାରେ ନାହିଁ। ଅଦା ରସୁଣ ଟିକେ ସରିଯାଇଛି, ପୋଡ଼ା ହେଲାଣି।
ଅଦା ରସୁଣ କଣ ହବ? ଅଦା ରସୁଣ କଣ ହବ?
କଣ ଅଦା
ଶ୍ରାବଣ ମାସ ଲୋକ ଖାଉନାହାନ୍ତି ଅଦା ରସୁଣ।
ଅଦା ଖାଆନ୍ତିନି?
ଅଦାରେ କଣ ରୋଷେଇ ହୁଏ?
କାଟିଦିଅ।
ମୁଁ କାହିଁ କାଟିବି? ତୁ କାଟେ, ମୁଁ କାଟିବିନି। କାଟିକି ହେଲେ କାନ୍ଦେ। ରୋଷେଇ କରିବା କଣ ଛୋଟ କଥା?
ତମେ କେମିତି ରାଗ ପିଆଜ ଆଣୁଛ?
ହଁ, ମୁଁ ତ ଲଗେଇଥିଲି ବାରିରେ, ଆଉ ଆମ ବାଡ଼ିରେ ହେଇଥିଲା ଏଇଟା, ଲଗେଇଥିଲି। କାଟି ଜାଣିବନି, ପିଆଜର ଦୋଷ। ହଁ,
ହଁ,
ଆମେ ଏଇଠି।
କ୍ୟାମେରା ଆଗରେ ବାହାଦୁରୀ ଦେଖେଇକି ମନା କରିଦେଲେ କାଟିବିନି, କାଟିଲେ।
ଦେଖ, ପତଳା ପତଳା କାଟିଦେମି।
ହଁ, ତମେ ତ କାଟି ପାରିବନି। ଦେଖ ମୁଁ କେମିତି କୋଦା କୋଦା କାଟିଛି ପିଆଜ।
ପତଳା ପତଳା ଦେଖିଲୁ।
ଏଇ ଗୋଟା ହେଇଯିବ ନା ଆଉ ପକେଇବା?
ହଁ।
ଆଉ ପକେଇବା? ପୁରା ଝାଳ।
ଇସୁ ପାଣି ପିଉଛି।
ବାବା
ଇସୁ ବାବା ପିଆଜ କାଟୁ। ଠିପି ଠିପି ହେଠି ଥୋଇଛି ବା, ଏଇଠି ଠିପି ଥୁଆ ହେଇଛି। ଗ୍ୟାସ୍
ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲୁନି।
ଗ୍ରାଇଣ୍ଡିଙ୍ଗ କରି କରିବା ଖାଲି ପିଆଜ।
ଆଉ ତ ନାହିଁ କିଛି ମସଲା ନାହିଁ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବୁ।
ହଁ,
ପିଆଜ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେ, ଭାଜିଦେବୁ ଏକା।
ମସଲା ଗ୍ରାଇଣ୍ଡିଙ୍ଗ କରିଦେବି ତା ଦେହରେ ପକେଇକି।
ମସଲା ନ ପକେଇଲେ ଚଳିବ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେ ପିଆଜ। ଆଉ ଗୋଟେ ପିଆଜ ପକେଇଦେ, ଗ୍ରାଇଣ୍ଡିଙ୍ଗ କରିଦେ,
ହଁ
ହେଇଯିବ। ଜିରା ଯୋଉଟା ପକେଇଦେବୁ ଏଥିରେ।
ହଁ, ସୋୟାବିନ ଆଳୁ ଭାଜୁଛି। ଏଥିରେ ମୋତେ ଭାରି ଅସୁବିଧା ହେଉଛି, କହିଲି ଆଉ ମନ ପଡ଼ୁନି ଆଣିବାକୁ। ପିଆଜ, ଜିରା, କଞ୍ଚା ଲଙ୍କା ବଟା ଦେଇଦେଲି। ଆଉ ଅଦା ରସୁଣ ନାହିଁ, କିନ୍ତୁ ସେମିତି କରିଦେଉଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତା ଦେହରେ ମସଲା ଗୁଣ୍ଡ ଟିକେ ପକେଇ ଦେଇଛି, ଆଉ ଧନିଆ ପାଉଡ଼ର, ଆଉ ଗୋଟେ ଯେଉଁ ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା, ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ଆଉ ଲୁଣ ହେଇଆକୁ ପକେଇ ଦେଇକି ଦେଖିବା କରିବା କ'ଣ ଲାଗିବ କେଜାଣି। ଆଉ ତ ମସଲା କିଛି ନଥିଲା, ଟମାଟୋ ଫମାଟୋ। ତାପରେ ରୁଟି କରିଦେବି, ଝିଅ ଖାଇବ ରୁଟି, ଆମେ ରୁଟି ସୋୟାବିନ ଆଳୁ କଷା କରିଦେବା। ଆଉ ସୋୟାବିନ ଆଳୁ କଷି ଦେଇଛି, ପାଣି ଦେଇଦେଲି। ପାଣି ସେ ଯେଉଁ ମଟର ଲଗେଇଲା ବେଳେ ଯେଉଁ ପାଣିଟା ରହୁଛି ନା, ତା ଦେହରେ ରୋଷେଇ କରୁଛୁ। ଆଉ ସମସ୍ତେ ସେମିତି ହିଁ ରୋଷେଇ କରୁଛନ୍ତି। ମୁଁ ଜାଣିନଥିଲି, ଟାଙ୍କି ପାଣିରେ କରୁଥିଲି। ଆମର ବି ସେଠି ଟାଙ୍କିରେ ପାଣିରେ କରୁ, କିନ୍ତୁ ଏଠି ନା କେହି କରୁନାହାନ୍ତି, ସେଥିପାଇଁ ମୁଁ ବି ବୋତଲରେ ରଖିଦେଇଛି। ଆଉ ଗୋଟେ ବାଲ୍ଟି ବି ଆଣିଛି, ବାଲ୍ଟିରେ କିନ୍ତୁ ପାଣି ଭରିନି, ଭରିବା। ଆଉ ମୋତେ କହୁଛନ୍ତି ତୁ କାହିଁ ଏମିତି ବାଲ୍ଟି କିଣିଲୁ, ମୁଁ କଭର ବାଲା ବାଲ୍ଟି ଯେଉଁ ଉପରେ ଯେଉଁ ଢାଙ୍କୁଣୀ ଥାଏ ନା, ସେମିତିଆ ବାଲ୍ଟି କିଣିଥାନ୍ତି, ତୁ କ'ଣ ପାଇଁ କିଣିଦେଲୁ? गिर जाएगा ରୋହନ।
पागल की पारी बच्चे।
ଏଠି କେତେ ସୁନ୍ଦର ଭାଉଜ ଗୋଟେ କ୍ରାଫ୍ଟ ବନେଇଛନ୍ତି ଛୁଆଙ୍କର। ଏଇଟା ଟାଇମ୍ ଘଣ୍ଟା ବନେଇଛନ୍ତି। ଆହୁରି ଏ रोहन बहुत बदमाश है। अरे रोहन, उसका पेट में दर्द हो जाएगा। देख, देखो देखो देखो। रोहन, तुम्हारी दादी दिखेगी।
हाँ।
ये बहुत अच्छा बना है और ये भाभी ने बनाया है। घड़ी घड़ी ये साइड में भी बनाएंगे ना।
हाँ।
भाभी का मुंह कभी और दिखाऊंगी, आओ तो भाभी नहीं समझ पाएंगी, इसलिए ओडिया में नहीं बोल रही हूँ। भाभी आप आएंगी ना कैमरा में कभी?
हाँ, आऊंगी।
हाँ, भाभी आएंगी।
हाँ।
ये बहुत अच्छा बना है। मैं बैठी थी भाभी के पास, ये जब बना रही थी, और मैं इशू में चली गई इशू को लेके, और ये इतना अच्छा बना दिए। ये देखो बच्चों को क्या हो रहा है। रोहन सब देखेंगे, तुम जितने बदमाश हो रहे हो सब देखेंगे अभी। रोहन, तुमने तो कल हाय नहीं बोला है, हाय बोलो। देखो,
अच्छे से बोलो हाय करके, ऐसे करके,
हाय हाय।
ऐसे करके हाय बोलो।
रोहन एक्सरसाइज कर रहे हो? हाँ?
और हाँ भी एक्सरसाइज कर रहे हैं, ऐसे बोल रहे कुछ।
ଆଙ୍କୁ ଦେଇଦେଲି ଖାଇବାକୁ। ମୁଁ ଆଙ୍କର ମୋର ଖାଇଥାନ୍ତୁ ଯେ ଝିଅ ଖାଇନି, ଝିଅ ଖାଇସାରିଲେ ମୁଁ ଖାଇବି। ଗୋଲୁ କେମିତି ଲାଗୁଛି? ଖାଲି ପିଆଜରେ ହେଇଛି। ଆଁ
ମୁଁ ତ ଶିଖେଇଲି ତତେ, ମତେ ପଚାରୁଛୁ କେମିତି?
ଶିଖେଇଲି।
ଆଉ କଣ?
ମୁଁ କଲି କି ନାଇଁ? ୟାକୁ ଦେଖ, ଆକୁ ଦେଖ ମୁଣ୍ଡରେ। ବାବା ଖାଉଛନ୍ତି ସୋୟାବିନ୍। ମା, ତୁ ତାକୁ ଗୋଟେ ସୋୟାବିନ୍ ଧୋଇକି ଦେବି, ଖାଇବୁ? ହଉ ହଉ, ତମେ ଖାଅ। ଏବେ ମୁଁ ଆଣିକି ଖାଉଛି ଭାତ ଟିକେ ଥିଲା, ରୁଟି ଆଉ ସୋୟାବିନ୍ ଆଳୁ କଷା। କଇଁସୁ ଖାଇଦବା। ଇସୁଲୁ, ଇସୁଲୁ, କଣ କରୁଛି କି? ଏ କଣ ବେ, କଣ ଟେକି ହେଇଗଲା?
ବଦମାସି ଇସୁଟା ଆମର।
ହେଲା, ଘୋଡ଼େଇ ଦେଲି। ଇଏ ଗୋଟେ ଘୋଡ଼େଇ ହେଇକି ନାଟକ କରୁଛି। ଇଏ ତାଙ୍କର ବଇଛନ୍ତି, ଶୋଇଛନ୍ତି, ସରି ସରି, ଶୋଇଛନ୍ତି, ବସିନାହାନ୍ତି। ଆରେ ଘୋଡ଼ି ହଉନ, ଇଏ ଖାଲି
କଣ କହୁଛୁ ମାମା?
ଦେଖୁନ କଣ ହଉଛି, ସେ ଘୋଡ଼େଇ ଦେଲ।
ହେଇଗଲା।
ଉଠ, ଏବେ ପରାପରି କରିବୁ, ତଳେ ଶୋଇବୁ, ଓଳା ଓଳି କରିବୁ।
ତଳେ ଶୋଇବୁନି କି ତୁ? ଆଉ ଏଇଠି ଶୋଇବୁ ଏଇନେ କଟକ ଗଳି ଶୋଇବୁ।
ଆଜି ଗୋଟେ ବହୁତ ବଡ଼ ଟେନସନ୍ ହେଇଯାଇଛି। ଇସୁର ହଗି ସରିଯାଇଛି, ଅର୍ଡ଼ର ଦିଆହେଇଥିଲା, ଆସିନି। ଆଉ ଇଏ ଯୋଉ ଆସିଲେ ମତେ ଫୋନ୍ ଫାନ୍ କିଛି କରିନାହାନ୍ତି। କରିଥିଲେ କ'ଣ କହିଥାନ୍ତି, ନ କହିକି ପଳେଇ ଆସିଲେ।
ହଁ ମ, ମୋର ତ ଭୁଲ ଆଉ ମୁଁ ତ ଘରେ ଦେଖିକି ହଗିସ୍ ଅଛି ନ ଅଛି।
ମୋର ବି ଆଉ ଝିଅର ହଗିସ୍ ନାହିଁ, ଶଳା ମୁତାମୁତି କରିବ ଏଇନିକା। ଏ ଇସୁ ମୁତିବ ପକେଇକି ଏଇନା। ଆଉ ବର୍ଷା ଦିନ ଏକ କରୁଛି ବେଶୀ।
ଇସୁ ଇସୁ
ଆଜି ପୁରା ଟେନସନ୍ ହେଇଯାଉଛି। କଣ କଣ
ମାମା ଉପରେ ଶିଶୁ କରିବୁ
ଏ ସୁସୁ କରିବି, ସୁସୁ କରିବି କହିଲେ, ଯା ଯା ଯା, ସୁସୁ କରିବାକୁ ଚାଲ ଚାଲ,
ବାହାରକୁ ବାହାରକୁ
ବାହାରକୁ ଯା, ସୁସୁ କରିବ।
ବାଥରୁମ।
ଖାଇସାରିଲିଣି, ଏବେ ଝିଅ ସାଙ୍ଗରେ ଟିକେ ଖେଳୁଥିଲୁ ଦୁଇ ଜଣ ଯାକ। ଆଉ ଆଜି ଟିକେ ବହୁତ ଭଲ ଲାଗୁଛି। କ'ଣ ପାଇଁ ଭଲ ଲାଗୁଛି କହିଦେଉଛି। ବାପା ଯେଉଁ ଆଇସିୟୁରେ ଥିଲେ, ଆଜି ଘରକୁ ପଳେଇ ଆସିଛନ୍ତି। ଆଜି ହେଉଛି ଗୁରୁବାର। ଆଉ ବାପା ଏବେ ଘରେ, ଦେହ ଟିକେ ଭଲ ଅଛି, ଠାକୁରଙ୍କ ଦୟାରୁ ଦେହ ଟିକେ ବାପାଙ୍କର ଭଲ ଅଛି। ଆଉ କିଛି ନାହିଁ, ଏବେ ଶୋଇବୁ, ଏମିତି ଆଉ ଚାଲିଛି। ଆଉ ବିଶ୍ୱାସ କରିବେନି, ମୁଁ ଭାବିଥିଲି ସୋୟାବିନ୍ ଆଳୁ ତରକାରୀ ଜମା ଭଲ ଲାଗିବନି, ଯେଉଁ ଅଦା ରସୁଣ ପେଷ୍ଟ ହଉ କି ଆମର ଟମାଟୋ ଫମାଟୋ ପକେଇକି, କିନ୍ତୁ ମାନେ ବହୁତ ଭଲ ଲାଗୁଥିଲା। ଆଉ ଇଏ ତ ମାନେ ଯେଉଁଟା ଖରାପ ହେଇଥିବ ସେ କହିଦେବେ ନାହିଁ ଏଇଟା ମାନେ ଭଲ ହେଇନି, ଆଉ ଟିକେ ହେଇଥାନ୍ତା କି କ'ଣ। ଯେଉଁଟା ଭଲ ଲାଗିବ ସେ କହିବେ ଭଲ। ଆଉ ଏମିତି ନୁହଁ ଯେ ଯେଉଁଟା ଖରାପ ହେଇଥିବ କହିଦେବେ ନାହିଁ ଭଲ ବୋଲି, ସେମିତି କୁହନ୍ତିନି। ବାହାଘର ଫାଷ୍ଟ ଫାଷ୍ଟ କହୁଥିଲେ, ଆଉ କହୁନାହାନ୍ତି। ଯେଉଁଟା ଖରାପ ହେଉଛି କହୁଛନ୍ତି ଖରାପ ବୋଲିକି। ଆଉ କରିଦେଲି, ମୁଁ ଭାବିନଥିଲି ଭଲ ଲାଗିବ ବୋଲି, କିନ୍ତୁ ଭଲ ଲାଗିଲା। ଆଉ ବାପା ପଳେଇ ଆସିଛନ୍ତି ବୋଲି ଯାହା ହଉ ଠାକୁରଙ୍କ ଦୟାରୁ ବାପାଙ୍କ ଦେହ ଭଲ ଅଛି, ବାପା ପଳେଇ ଆସିଲେ। ଆଉ ଏମିତି କଥା ସବୁ ଚାଲିଛି ଏଇଠି ଏମିତି। ଆଉ ଆମେ ତ ନନଭେଜ ହେରିକା କିଛି ଖାଉନୁ, କ'ଣ ପାଇଁ ଖାଉନୁ ମୁଁ କହିଦେଇଥିଲି। ଏମିତି ଚାଲିଛି ସବୁ। ଆଉ ଇଏ ନା, ଆଉ ପରିବା ହେରିକା କେମିତି ଆଣନ୍ତି ମୁଁ କହିଦେଉଛି। ଏ ଯେଉଁ ଅଫିସ୍ ଗାଡ଼ିରେ ଯାଆନ୍ତି, ଅଫିସ୍ ଯାଆନ୍ତି, ଆସିଲା ବେଳକୁ ମାର୍କେଟ ପଡ଼େ। ମାର୍କେଟଟା ଏଠୁ 2 କିଲୋମିଟର କି 2.5 କିଲୋମିଟର ଖଣ୍ଡେ ହେବ। ଆମ ପାଖରେ ଯେହେତୁ ବାଇକ୍ ନାହିଁ, କିଛି ନାହିଁ, ଆଉ ଡେଲି ଡେଲି ଅଟୋରେ ବସିକି କିଏ ଯିବ ମାର୍କେଟ ଯିବ ପନିପରିବା ଏଇଠିକି ବି ଆସେ କେତେବେଳେ କେମିତି, କିନ୍ତୁ ସବୁବେଳେ ଛୁଆକୁ ଛାଡ଼ିକି ମୁଁ ତ ତଳକୁ, ଛୁଆକୁ ଛାଡ଼ିକି ତ ମୁଁ ତଳକୁ ଯାଇକି ଆଣିପାରିବିନି ନା। ସିଏ ଯେତେବେଳେ ଆସନ୍ତି ଅଫିସରୁ ସେତିକି ବେଳେ ଯାହା ଦରକାର ଏମିତି ଛୋଟ ମୋଟ ଜିନିଷ ନେଇକି ପଳେଇ ଆସନ୍ତି। ଆଉ ଆଶା କରୁଛି ଆମର ମାନେ ମୁଁ ତ ଗାଁ ଛାଡ଼ିକି ଏଇଠିକି ପଳେଇ ଆସିଲି, ଆଉ ଆମେ ଏଇଠି କେମିତି କ'ଣ ଚଳୁଛୁ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ସେ ଯେଉଁ ଘର ପାଖରେ ଯେଉଁ ଭାଉଜ ଅଛନ୍ତି, ତାଙ୍କୁ ସିଏ ବି ଆସିବେ କ୍ୟାମେରାକୁ। କହିଲେ ଆଜି, କହିଲେ ନାଇଁ ବିନୁ, ମୁଁ ଏଇନା ଆସିବିନି, ମୁଁ ଟିକେ ମାନେ ନାହିଁ ଭଲ ଡ୍ରେସ୍ ହେରିକା ପିନ୍ଧିନି, ସଜବାଜ ହେଇନି, ଆଜି ନୁହଁ ଆଉ କେତେବେଳେ ଆସିବି। ଆଉ ତାଙ୍କୁ ମୁଁ ଆପଣଙ୍କୁ ଦେଖିବି। ସେ ହେଉଛି ପାହାଡ଼ି ଝିଅ, ଉତ୍ତରାଖଣ୍ଡର।
ଆଉ ତାଙ୍କୁ ବି ଆପଣମାନେ ଦେଖିବେ। ଆଉ ଆଶା କରୁଛି ଆପଣଙ୍କୁ ଏଇଠା ଲାଇଫଷ୍ଟାଇଲ୍ ବି ଭଲ ଲାଗିବ। ପ୍ଲିଜ୍ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ମୋର ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଗରୁ ଯେମିତି ଭଲ ପାଉଥିଲେ, ଆମ ଭିଡ଼ିଓ ଦେଖୁଥିଲେ, ସେମିତି ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।